ଦେଖନ୍ତୁ ସାଙ୍ଗମାନେ, ଆଜି ରୋହି ମାଛକୁ ଆମେ ଛାଣିବୁ। ଆପଣଙ୍କ ସାମ୍ନାରେ ରୋହି ମାଛ ଆଜି ଆମେ ବଜାରରୁ ଆଣିକି ଆସିଛୁ। ଆଉ ରୋହି ମାଛ କେମିତି ଛଣାଯାଏ, କେତେ ଟେଷ୍ଟି ଲାଗେ, ଆଜି ତାହା ଆମେ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବୁ। ବର୍ତ୍ତମାନ ଆମେ ମାଛକୁ ହଳଦୀ ଆଉ ଲଙ୍କାରେ ଗୋଳେଇ ଦେଇଛୁ, ଲୁଣ ମଧ୍ୟ ପଡ଼ିଛି। ବର୍ତ୍ତମାନ ଚୁଲି ଜଳୁଛି। ଆମ ଘରଣୀ ଚୁଲି ଜାଳୁଛନ୍ତି। ଘରଣୀ ତାଙ୍କ ମୁହଁ ଦେଖିବା ପାଇଁ ନାଜ କରୁଛନ୍ତି। କ'ଣ ଦେଖେଇଛନ୍ତି ଦେଖନ୍ତୁ, ପୁରା ଗାଉଁଲି ଦେଶୀ ଚୁଲି, ତା ସାଙ୍ଗକୁ ମାଛ ଭଜା, ସରି ମାଛ ଭଜା ନୁହେଁ, ମାଛ ଛଣା, ତା ସାଙ୍ଗକୁ ପଖାଳ ଭାତ, ତା ସାଙ୍ଗକୁ ଯଦି ଗୋଟେ ବିୟର କି ଆଡ୍ ହେଇଯିବ ମାନେ ଆହୁରି ମଜା ଆସିଯିବ ନା। ଗୋଟେ ବ୍ଲେଣ୍ଡର ସ୍ପ୍ରାଇଟ୍ ଦରକାର ଦେବ, ମାଛ ଛଣାକୁ ବ୍ଲେଣ୍ଡର ସ୍ପ୍ରାଇଟ୍ ବଢ଼ିଆ ହବ, ମଜା ଲାଗିବ। ଗୋଟେ ନିପ୍ଟେ ହେଲେ ଚଳନ୍ତା। ବେଶୀ କଥା ନ କହିକି ଶୀଘ୍ର ଶୀଘ୍ର ମାଛ ଛାଣ। ମୁଁ ଯାଉଛି ଗୋଟେ ମାର୍କେଟରୁ ଗୋଟେ ବ୍ଲେଣ୍ଡର ସ୍ପ୍ରାଇଟ୍ ଆଣୁଛି, ଏଇ ଯେଉଁ ରୋହି ମାଛକୁ ସେଥିରେ ମିକ୍ସ କରିଦେବା। ମାଛ ଛଣା ସରୁ। ନା ଗୋଟେ ଦେଶୀ କୁକୁଡ଼ା ବାଡ଼ିଆ। ମାଛ ତ ଛଣା ହଉଛି, ଦେଶୀ କୁକୁଡ଼ା କ'ଣ ଦରକାର ନାଇଁ କି? ବର୍ତ୍ତମାନ ସୋରିଷ ତେଲ, ଡବଲ ହରିଣ ସୋରିଷ ତେଲ। କଡ଼େଇରେ କିଛି ପାଣି ଅଛି, ପାଣି ଫୁଟୁଛି। ପାଣି ମରିଗଲା ପରେ ଡବଲ ହରିଣ ସୋରିଷ ତେଲ ପଡ଼ିବ। କଡ଼େଇରେ ତେଲ ପଡ଼ିଲା, ତାପରେ ମାଛ ପଡ଼ିବ, ତାପରେ ବ୍ଲେଣ୍ଡର ସ୍ପ୍ରାଇଟ୍ ନାହିଁ, କେମିତି ହବ ମଜା। ତମ ମାଛ ପିସ୍ ନା କୁକୁଡ଼ା ନେଇକି ଯାଇଥାନ୍ତା। ମଦ ଟିକେ ଦଉନ, ତମ ମାଛ ମୁଁ ଖାଇବିନି ଆଜି। ମାଛ କଡ଼େଇରେ ପଡ଼ିଲା ପ୍ରେସର।
ମାଛ ବର୍ତ୍ତମାନ ତେଲରେ ସିଝୁଛି। ତାପରେ ମାଛ ବାହାରିବ। ତାପରେ ଭଡ଼କା ଆଣିବା ନା ବ୍ଲେଣ୍ଡର ସ୍ପ୍ରାଇଟ୍ କ'ଣ ଆଣିବା? ସେବେଲା କ'ଣ ମଦ ଆଣି ପିଇବା? ମତେ କ'ଣ ମାରୁଛୁ? ମଦ ପିଇବା ନା? ମଦ ପିଇବା ନା? କ'ଣ ଦାନା ମଦ ପିଇବାର ନାହିଁ କହିଲି। ମାଛ ସାଥିରେ ଆଖି ଫୁଟେଇ ଦେବୁ ନା କ'ଣ? ସେବେଲା ଆଖି ଫୁଟେଇ ଦେବୁ। ଏ ମାଲୋ, ଆଉ କ'ଣ ଆଣିବା? ବିୟର? ଆଉ କ'ଣ ପିଇବା? ମାଛକୁ ବିୟର ନା ହାର୍ଡ? ଆଉ କ'ଣ? ମଦ ପିଇବା ନା ନାହିଁ? ଆଉ ନା, ମଦ ଟିକେ ନଦେଲେ ତମେ ତମର ମାଛ ତମର ଖାଉଥାଅ, ମୁଁ ଖାଇବିନି ତମ ମାଛ। କ'ଣ କହୁଛ କୁହ? ପରମିସନ ମିଳିବ ନା ନାହିଁ? ନାଲି ଆଖି କ'ଣ ଦେଖୁଛ? ମଦ ଟିକେ ଦେବ ଯଦି ତମ ମାଛ ଖାଇବି, ନହେଲେ ନାହିଁ ଖାଇବିନି। ତମେ ତମର ଖାଇବ ତମ ମାଛ, ମୁଁ ଏତେ ମୁଁ ଖାଇବିନି। ମୁଁ ନ ଖାଇଲେ ତାହେଲେ ତମର ଭଲ ନା? ସାମାନ୍ୟ ମଦ ଟିକେ ପାଇଁ ତମେ ମାନେ ତମକୁ ମାଛ ଖାଇବା ପାଇଁ ମନା କରିପାରୁଛ। ଏତେ ବଡ଼ ମାଛ ତମେ ଖାଇବ ଏକୁଟିଆ? ହଉ ଖା। ବାଡ଼ିରେ ଏହା ପଶିଲେଣି କୁକୁଡ଼ା। ଶାଳୀଙ୍କୁ ଆଜି ଘରକୁ ଡାକିଲନି, ମାଛ ଖାଇକି ଯାଇଥାନ୍ତେ, ମଜା କରିଥାନ୍ତେ। ଶୀଘ୍ର ଛାଣ, ମୁଁ ଆଡ଼େ ମଦ ବି ଆଣି ସାରିଲିଣି। ମଦ ଆଣି ରେଡି କରି ରଖିଦେଇଛି। ମାଛ ଦେଲେ ଦେବ, ନହେଲେ ଖାଲି ମଦ ପିଇକି ରହିଯିବି। କେତେ ଦିନ ଆଜି ସେ ମାସେ ହେଲା ଆଇଁଷ ଖାଇନଥିଲେ, ଆଜି ଆଇଁଷ ଖାଇବାକୁ ଯାଉଛନ୍ତି। ଜଣେ ମଣିଷ ମାସେ ହେଲା ଆଇଁଷ ଖାଇନଥିଲେ, ଯିଏକି ଯିଏ ନିଜେ ରାନ୍ଧୁଛନ୍ତି, ମାସେ ହେଲା ଆଇଁଷ ଖାଇନଥିଲେ, ଆଜି ସେ ମାସ ଦାନ ପୁରିଲା, ସେ ଆଜି ଆଇଁଷ ଖାଇବେ। ପୁଣି ମାଛ ତାଙ୍କୁ ଜଣା ହେଇଛି, ତା ଯୋଗୁ ଅଣା ହେଇଛି, ମୋ ଯୋଗୁ ନୁହଁ। ତାଙ୍କ ଭାଗରେ ଭାଗି ହଉଛୁ ଆଉ। ତା ବାଦ ମଦ ଟିକେ ଦିଆ ହଉନି, କଣ କରାଯିବ? ଟିକେ ଦେଖିବା ମାଛ ଗୁରା କେମିତି ହେଇଛି। ଏ ଛଣା ହେଲା ମାଛଟା ଟିକେ ଦେଖା କେମିତି ହେଇଛି, ଧରିକି ଦେଖା। ସେମିତି ଦେଖିଲେ କଣ ହବ? ଏମିତି ଏଇଟା ଟିକେ ଓଲଟେଇ ଦେଲେ ଜଣା ପଡିବ। ସେମିତି ହଁ, ବଢିଆ କୁଡ଼କୁଡ଼ିଆ ହେଇଛି ଆଉ ମଜା ମଦ ବଢିଆ ହବ।
ଅଭ୍ୟାସ ହେଲେ ଭଲ ନା ଖରାପ? ଆଜିକାଲି କିଏ ମଦ ନ ଖାଉଛି? ଯିଏ ମଦ ନ ଖାଉଛି ଯଦି, ତା ଦେହରେ ବେଶୀ ରୋଗ। କେତେ ବଡ଼। ମୁଁ ଘାଟିକି ଯିବି, ମୋ ପଡ଼ିବ। ସାଙ୍ଗମାନେ, ମାଛ ହେଇଗଲା। ଏଥର ମଦ ଆଣ, ମଦ ଆଣିକି ମାଛରେ ମଜା କରିବା। ଆଜି ସାଙ୍ଗ ମାଛ ହେଲା ରେ, ଧୂଳି ଉଡ଼ିବ। ମାଛ ଖାଉଛୁ? ମାଛ ଖାଉଛୁ? ହଁ, ଆଉ ମାଂସ? ମାଂସ ଖାଉଛୁ, ମାଛ ଖାଉନୁ କଣ ପାଇଁ? କଣ ପାଇଁ ମାଛ ଖାଉନୁ? ନଣ୍ଡା, ମାଛ ଖାଇବୁ? ମାଛ ଖାଇବୁ? ହେଁ ହେଁ, କୋଉଟା ମାଛ କାଇଁ? କୋଉଟା ଖାଉନୁ? ଖାଇଦବ, ସବୁ ଖାଇଦବ। ଛେବେଲା ଛେବେଲା। ନା ଝିଅ।